ରାଉରକେଲା ମହାନଗର ନିଗମ ତିଆରି ହେବା ପରେ ଲୋକଙ୍କ ସୁବିଧା ପାଇଁ ନିଗମ ତରଫରୁ କିଛି ଦୋକାନ ଗୃହ ନିର୍ମାଣ ହୋଇଥିଲା। ଏହା ଭିତରେ ସେସବୁ ଦୋକାନ ଘର ବିପଦ ସଙ୍କୁଳ ଅବସ୍ଥାରେ। କେଉଁଠି ଛାତରୁ ରଡ୍ ଦେଖାଯାଉଛି ତ ଆଉ କେଉଁଠି କାନ୍ଥ ଫାଟି ଆଁ। ଅଘଟଣ ଆଶଙ୍କା କରି ବାରମ୍ବାର ଅଭିଯୋଗ ସତ୍ତ୍ୱେ ଦୋକାନୀଙ୍କ କଥା ଶୁଣୁନାହିଁ ପ୍ରଶାସନ। ଏବେ ନିଗମ କମିଶନର କହିଛନ୍ତି, ଦୋକାନ ଘର ମରାମତି କରାଯିବ।
ରାଉରକେଲା ପାନପୋଷ ଛକରେ ଥିବା ମାର୍କେଟ କମ୍ପ୍ଲେକ୍ସର ଦୋକାନଗୁଡ଼ିକର ଅବସ୍ଥା କିଛି ଏମିତି। କେଉଁଠି ଛାତ ଉପରୁ ସିମେଣ୍ଟ ଗଳିଲାଣି ତ ଆଉ କେଉଁଠି କାନ୍ଥ ଫାଟିଆଁ। ଉପର ମହଲା ଭୁଶୁଡ଼ିବା ଭଳି ସ୍ଥିତି ହେବାରୁ ଏହାକୁ ଭାଙ୍ଗି ଦିଆଯାଇଛି। କିନ୍ତୁ ତଳ ମହଲାର ସ୍ଥିତି ମଧ୍ୟ ସମାନ। 100ରୁ ଅଧିକ ଦୋକାନ ଥିବା ଏହି ମାର୍କେଟ କମ୍ପ୍ଲେକ୍ସରେ କୌଣସି ମୁହୂର୍ତ୍ତରେ ବି ଘଟିପାରେ ଅଘଟଣ। ପ୍ରତିଦିନ ହଜାର ହଜାର ଲୋକ ଏଠାକୁ ବଜାର ସଉଦା ପାଇଁ ଆସୁଛନ୍ତି, କିନ୍ତୁ ଏଥିପ୍ରତି ପ୍ରଶାସନର ଦୃଷ୍ଟି ନାହିଁ।
ଏଟା ଦୁଇ ତାଲା ଥିଲା, ସିଏ ଭାଙ୍ଗିକି ଭୁଷୁଡ଼ି ଯାଉଥିଲା। ତାକୁ କୁହାକୁହି କରିକିନା ଏଇ 2-3 ବର୍ଷ ହେଲା ବୋଧେ ସେ ଉପରଟାକୁ ଭଙ୍ଗା ହେଇଗଲା। ତଳଟା ଅଛି, ତଳରୁ ବି ଛାତ ଖସିଲାଣି, ଯେଉଁଟାକି ଦେଖିପାରୁଥିବେ ଏଇଠି ଛାତ ଖସୁଛି ହେଲା। ତ ତାକୁ ମରାମତି କରାଯାଉ। ବହୁତ କିଛି ଜିନିଷ ଅଛି ଯେଉଁଟାକି ରୋଡ଼ ନାହିଁ, ଲାଇଟ୍ ନାହିଁ, କିଛି ନାହିଁ।
ଏ ମାର୍କେଟକୁ ଏ ଭିତରେ କିଛି ବି ଏମାନେ ଡେଭଲପମେଣ୍ଟ, ମ୍ୟୁନିସିପାଲିଟି କେବଳ ଭଡ଼ା ନିଏ, କିନ୍ତୁ ଏପର୍ଯ୍ୟନ୍ତ କର୍ପୋରେସନ୍ ହେଲା ପରେ ମଧ୍ୟ କୌଣସି ଡେଭଲପମେଣ୍ଟ କାମ ସେଠି ହେଇନି। ସେ ମାର୍କେଟରେ ରାସ୍ତା ନାହିଁ, ପାଣି ନାହିଁ, ଇଲେକ୍ଟ୍ରିକ୍ ନାହିଁ, ସେଠି ଆପଣଙ୍କର ଷ୍ଟ୍ରିଟ୍ ଲାଇଟ୍ ନାହିଁ, ଡଷ୍ଟବିନ୍ ନାହିଁ, ଡ୍ରେନ୍ ସଫେଇ ହେଉନି।
ସମସ୍ୟା ନେଇ ଦୋକାନୀଗୁଡ଼ିକ ପକ୍ଷରୁ ମହାନଗର ନିଗମ ନିକଟରେ ଅଭିଯୋଗ ହୋଇଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ। ଏଠାରେ ଥିବା କିଛି ଘରକୁ ମଧ୍ୟ ଉଠା ଦୋକାନୀ କବ୍ଜା କରିସାରିଲେଣି, ଯେଉଁମାନଙ୍କଠାରୁ ଅବୈଧ ଭାବେ କିଛି ପ୍ରଭାବଶାଳୀ ଲୋକ ପ୍ରତିଦିନ ଭଡ଼ା ଆଦାୟ କରୁଛନ୍ତି। ତେବେ ମହାନଗର କମିଶନର କହିଛନ୍ତି, ନୂଆ ମାର୍କେଟ ଗୃହ ସହ ଭଙ୍ଗା ଦୋକାନ ମରାମତି କରାଯିବ।
ମାନେ ପାନପୋଷ ମାର୍କେଟ ଗୋଟେ ନୂଆ ବାଲା ତୟାରୀ ହେଉଛି। ସେ ଭିତରୁ ଆମେ ଅଲଗା ଅଲଗା ଆମ୍ୟୁନିଟିସ୍ ବି ଦଉଛୁ। ବହୁତ ଭଲ ବିଲ୍ଡିଂ ବି ଆସୁଛି। 260 ନୂଆ ସପ୍ ରୁମ୍ସ ଆସୁଛି ସେଠି। ଇଏ ରିଟେଲ ଦୋକାନ जो ଆମେ କହୁଛୁ, ସେ ବାଲା ଆସୁଛି। ଏବେ ଆମେ 20 ଦିନ ଭିତରୁ ତାଙ୍କର ୱାର୍କ ଅର୍ଡର, ମାନେ ଟେଣ୍ଡର ଆସେସମେଣ୍ଟ ହେଇଗଲା ପରେ जो L1 ଆସିଲା, ତାଙ୍କୁ ଆମେ ୱାର୍କ ଅର୍ଡର ବି ଆମେ ଦେଇଦେବୁ।
ପ୍ରଶାସନର ଚିରାଚରିତ ପ୍ରତିଶ୍ରୁତିକୁ ଦୀର୍ଘ ଦିନ ହେଲା ଶୁଣି ଆସୁଛନ୍ତି ଦୋକାନୀ। ଏଥରର ପ୍ରତିଶ୍ରୁତି କାର୍ଯ୍ୟକାରୀ ହେଉଛି କି ନାହିଁ, ତାହା ଉପରେ ନଜର। ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।